ଟେଷ୍ଟ ଆଜି ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ?
ଆଜି
ଆପଣଙ୍କର ସେ ସ୍ନେହ ଶ୍ରଦ୍ଧା ବି ଥିବ ଆଉ ମୋର ପ୍ରିୟତମୀ ନା, ପ୍ରିୟତମା ୱାଇଫ, ତାଙ୍କର ଧନ୍ୟବାଦ। ତାଙ୍କୁ ବି ଯେତେ ବଢ଼ିଆ ମ୍ୟାରିନେଟ୍ କରିକି ଏତେ ପରିଶ୍ରମ କରିଛନ୍ତି ଭୁବନେଶ୍ୱର ଅଲରେଡ଼ି।
ଦେଖନ୍ତୁ କୋଉ ଭଳିଆ ଭାବରେ କଲର୍ଟା ଆସିଛି ଆଜି। ସେଦିନ ଟିକେ ୟେଲୋ ଥିଲା, ଆଜି ଟିକେ ରେଡ୍ ରେଡ୍ ଆସିଛି। ସେଦିନ ଟେଷ୍ଟଟା ଭଲ ଥିଲା, ଆଜି ଟେଷ୍ଟଟା କେମିତି କ'ଣ ହେଉଛି ଦେଖିବା। କ'ଣ?
ମଟନ ସଇଲା।
ମଟନ୍ ସରିଲା, ଆଉ କ'ଣ ମଟନ୍ ସାଥିରେ ହବ?
ରୁଟି।
ରୁଟି କାଇଁ? ଓକେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆମେ ରିମିର ମୋର ପୁଣି ଭିଡ଼ିଓ ଆରମ୍ଭ କରୁଛୁ। ଆଜି ପୁଣି ବୁଧବାର, ଆଜି ପୁଣି ଗୋଟେ ନନଭେଜ୍ ଡେ। ଆଜି ପୁଣି ନନଭେଜ୍ ଖିଆ ହବ। ଆଜି ବି ଫେର ସେ ଆଜି ତ ଚିକେନ୍ ନୁହଁ, ଆଜି ମାଛ ଖିଆ ହବ। ଆଉ ରାତିରେ ପୁଣି ପକୋଡ଼ା ଆଜି ହବ। ଆଉ ବର୍ତ୍ତମାନ ଆମେ ଯିବୁ ଟିଫିନ୍ କରିକି, ଜଳଖିଆ ଫଳଖିଆ ହେଇଛି। ଟିଫିନ୍ ଆଜି କ'ଣ ହେଇଛି ରିମି?
ଇପି।
ଆଜି ଇପି ହେଇଛି ଟିଫିନରେ। ଆଉ ଏବେ ଯିବୁ ଆମେ ଟିଫିନ୍ କରିବୁ। ଆଉ ଆସନ୍ତୁ ଯିବା, ଆଜି ଦିନଟା କେମିତି କ'ଣ କଟୁଛି ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ମଜାମସ୍ତି ଆଜି ଭିଡ଼ିଓରେ ନିଶ୍ଚିନ୍ତ ହେବ। ଆଉ ଆପଣମାନେ ଭିଡ଼ିଓକୁ ଜବରଦସ୍ତ ସବସ୍କ୍ରାଇବ୍, ଲାଇକ୍ ମାଧ୍ୟମରେ ସପୋର୍ଟ କରନ୍ତୁ। ଏତେ ସାରା ଭଲ ପାଇବା ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କ ଉପରେ ବହୁତ ଖୁସି। ଆଉ ଗୋଟେ ଦୁଃଖ ମୋର ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓରେ କ'ଣ ଭୁଲ ରହୁଛି ଆଉ କ'ଣ ଠିକ୍ ରହୁଛି। ଆଉ ଏବେ ବର୍ତ୍ତମାନ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା, କ'ଣ କେମିତି ହେଉଛି ଦେଖିବା।
ହ୍ୱାଇଟ୍ କଲର ଲଗେଇଥିଲୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ଟିଫିନ୍ ଆସିଲୁ ଆଉ ଟିଫିନ୍ ରେଡ଼ି। ଏଇଟା ମୋ ଟିଫିନ୍ଟା ଥୁଆ ହେଇଛି। ଆଉ ଏଇଠି ଭାଇ ଆଉ ନାନୀ, ରିମି ସମସ୍ତେ ଅଛନ୍ତି। ଆଜିର ପ୍ରୋଗ୍ରାମ କ'ଣ?
ଆଜିର ପ୍ରୋଗ୍ରାମ କ'ଣ ରିମି?
ରିମି କହିବ। ପ୍ରୋଗ୍ରାମ କ'ଣ।
ରିମି କହିବ କ'ଣ ପ୍ରୋଗ୍ରାମ ଆଜି, କ'ଣ ପ୍ଲାନ୍ କ'ଣ ରେ, ଆଜି କ'ଣ କରିବା?
ପକୋଡ଼ା।
ପକୋଡ଼ା ଖାଇବା?
କ'ଣ କ'ଣ?
ପକୋଡ଼ା।
ପକୋଡ଼ା ବନେଇ ଖିଆବ।
ଆଉ କ'ଣ ଖିଆ ହବ?
ଆଉ କ'ଣ ଖାଇବା?
ମାଛ।
ମାଛ ଖାଇବା?
ମାଛ ଖାଇବା।
ମାଛ ଭଜା ଆଉ ମାଛ ବେସର।
ବେସର।
ବାବାରେ, ମାଛ ବେସର ସେ ଖାଇବ।
ମାଛ ବେସର କୋଉଥିରେ ହବ ମାଛ ବେସରଟା?
କହିଦେ, କହିଦେ, କୋଉଥିରେ ହବ? ହୁଁ, କୋଉଥିରେ ହୁଏ ମାଛ ବେସରଟା? କୋଉଥିରେ ମାମା ବନାଏ? ହୁଁ, କ'ଣ ପକେଇ ବନାଏ ମାମା? ହୁଁ।
ଆଜି ଲାଇକ୍ ଆଣ୍ଡ ସବସ୍କ୍ରାଇବଟା ବଢ଼ିବ ଆଉ ଜଣା ପଡ଼ୁଛି ଆଉ।
ଭିଉଅର୍ସ ବଢ଼ିବ।
ଭିଉଅର୍ସ ବି ବଢ଼ିବ ଆଜି ଆଉ।
ସବସ୍କ୍ରିପସନ୍ ବଢ଼ିବ, ଲାଇକ୍ସ ବଢ଼ିବ।
ହଉ।
ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ। ବହୁତ ବଢ଼ିଆ ଭିଡ଼ିଓ, ଆଗକୁ ବି ବହୁତ ଭଲ ଭଲ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସିବ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସମୟ, ଖାଇଦେବା ଟିକେ।
ଟିକେ ଟିକେ ରାଗ ଅଛି, ରିମିକି ରାଗ ଲାଗିବ। ଏଇ ମ୍ୟାଗିଟା ଟିକେ ରାଗ ନା?
କୋଉଟା?
ଟପ୍।
ଏଇ ମ୍ୟାଗିଟା ନା, ମ୍ୟାଗିଟା ଚିଲିଟା, ଚିଲି ମ୍ୟାଗିଟା।
ଏଇଟା କଲା।
ଏଇଟା କାହିଁ ରାଗ ଲାଗିଲା?
ଏଇଟା ଚିଲି ମ୍ୟାଗିଟା। କରିବା।
ଝାଳ କେତେ?
କ'ଣ ଏଇଟା ଏତିକି? ଗୋଟେ ଥର ରାଉଣ୍ଡ ଜାଳ ପୋଛି ସରିଲାଣି।
ରିମି ପଡ଼ିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାଛଟା ମ୍ୟାରିନେଟ୍ କରିବା। ଆଉ ଆଜି ମାଛ ହବ। ରିମି, ଆଜି କ'ଣ ହବ?
ମାଛ।
ଆଁ, କିଏ ଖାଇବ ମାଛ? ମାଛ କିଏ ଖାଇବ?
ମୁଁ।
ଆଁ?
ମୁଁ ଆଉ କାହାକୁ ଦେବିନି।
ତୁ ଖାଇବୁ, ଆଉ କାହାକୁ ଦବୁନୁ?
ନା।
ଓହୋ, ଗୁଡ୍।
ସମସ୍ତେ।
ଦେଖ ଆଜି କ'ଣ ହେଇଛି, ଦେଖ। ପେଷ୍ଟ କରିଛି ମୁଁ ନୂଆ ଟାଇପ୍ର, ମାନେ କ'ଣ ଧନିଆ ପତ୍ର ଟିକେ ଏକ୍ସଟ୍ରା ପଡ଼ିଛି ଖାଲି, କଞ୍ଚା ଲଙ୍କା ଆଉ ସୋରିଷ ଜିରା ଟିକେ ଯେମିତି ପଡ଼ିବା କଥା, ରସୁଣ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଛି।
ମାଛଟା କ'ଣ ରୋହି ନା?
ଏଇଟା ହେଉଛି ଭାକୁର ମାଛ।
ଭାକୁର ମାଛ।
ବଡ଼ ମୁଣ୍ଡଟା ହେଇଛି ଦେଖ।
ଭାକୁର ମାଛ, ଭାକୁର ମାଛର ଝୋଲ। ମାଛ କିଏ ଖାଇବ?
ମୁଁ, ଆଉ କାହାକୁ ଦେବିନି।
ଥାଉ, ତାକୁ ଝୋଳ ଫୋଳ କରିବ।
ହେରା କାଇଁ କାଟୁଛୁ?
ଥାଉ, ଏରା ଯୋଉ ଝୋଳ କରେ, ସେ ବେସର ଝୋଳ କରିବ କହୁଥିଲା ତ, ପକେଇଦେବା ଟିକେ ହଳଦୀ ଦେବା ଟିକେ, ଲୁଣ ଦେବା ଟିକେ।
ଗ୍ରୀନ୍।
ହଳଦୀ।
ଏବେ ତ ୟେଲୋ ହେଇଯିବ।
ହଳଦୀ ଟିକେ ଦେବା, ଲୁଣ।
ମାମା, ଏବେ ତ ୟେଲୋ ହେଇଯିବ ଯଦି ଗ୍ରୀନ୍ କରୁଛ। ହଁ, ଅଲଗା କଲର ହେଇଯିବ।
ଆଉ ଟିକେ ପକା।
ଅଳ୍ପ ମାଛ ଅଛି ତ, ହେଇଯିବ।
ହଁ, ପକା ଗୋଟେ।
ଲଙ୍କା ପକଉଛ?
ନାଇଁ।
ଏଇଟା ହେଉଛି ଫିସ୍ ମସଲାଟା। ହୁଁ, ଦେଇଥାଉ।
ତେଲ ଟିକେ ଦେବା।
ଏଇଟା ମାଛ।
ଏତିକି ଏତିକି ପକେଇବାନି, ଏଥିରେ ଟିକେ ରଖିଥା।
ୟା ତିନି।
ଅଛି, ପକେଇଦେବା। ଆଣିଲା ପରେ ଆଉ ଟିକେ ପକେଇକି ଗୋଳେଇଦେବାନି।
ଓ ଆଖି।
ଦେଖିକି ଗୋଳା, ହାତରେ କଣ୍ଟା ପଶିଯିବ।
ତାକୁ ମ୍ୟାରିନେଟ୍ କରିଦେବା ତାକୁ।
ଏଇଟା ଆମ ପର ଆର ଆଜି ଲଞ୍ଚରେ ଖିଆ ହବ ମାଛ ଭଜା, ପଖାଳ। ଆଉ ଏଇଟା ଆମର ଚିକେନଟା, ଏଇଟା ପୁଣି ପକୋଡ଼ା ପାଇଁ ମ୍ୟାରିନେଟ୍ ହବ। ଆଉ ଆଜି ତ ନନଭେଜ ବାରଟା ପୁରା ବୁଧବାର, ଆଉ ଆମିଷ ଜୋରଦାର ଖିଆ ହବ। ରିମି, ପକୋଡ଼ା କି ଖାଇବ?
ମୁଁ ଆଉ କାହାକୁ?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନରେ ଲୁଣ ପ୍ରଥମେ ପଡ଼ିଲା, ହଳଦୀ ପଡ଼ିଲା, କାଶ୍ମୀର ଲାଲ ପଡ଼ିଲା, ଜିରା ପାଉଡ଼ର, ଧନିଆ ପାଉଡ଼ର। ହୁଁ, ସେତିକି।
ଚିକେନ ମସଲା।
ଏଇଟା ଚିକେନ ମସଲା।
ଗରମ ମସଲା ଟିକେ।
ଏଇଟା ଗରମ ମସଲାଟା ପଡ଼ୁଛି ଟିକେ। ଏଇଟା ବ୍ଲାକ୍ ପେପରଟା। ଏଇଟା ଜିଞ୍ଜର ଗାର୍ଲିକ ପେଷ୍ଟ।
କାହିଁ?
ମାନେ ଘରେ ବି ବନେଇ ପାରିବେ, କିଛି ଅସୁବିଧା।
ଏଇଟା ଦହିଟା, ଦହି 1ରୁ 2 ଚାମଚ ଦେବେ। ତ ସୋରିଷ ତେଲ ଆମର ପଡ଼ିଲା।
ଦେଖାଉଛି।
ପଡ଼ିବ।
ଏଇଟା ବର୍ତ୍ତମାନ କର୍ଣ୍ଣଫ୍ଲୋରଟା ପଡ଼ିବ। କର୍ଣ୍ଣଫ୍ଲୋର 1 କେଜି ଚିକେନରେ 2 ଚାମଚ ଦେବେ, ବେଶୀ ଦେବେନି। ଆଉ ଟିକେ ଦେ, ଆଉ ଟିକେ ଦେ।
ଶରୀର।
ଏଇଟା ବେସନଟା ପଡ଼ିଲା। ସେତିକି ଥାଉ, ଆଉ ଦେ ନା। ବେସନଟା ପଡ଼ିଲା। ପକୋଡ଼ାର ଜାନ୍ ଅଣ୍ଡା, ପୁରା ଗୋଟେ ଅଣ୍ଡା।
ପକେଇଦେବ।
ପତଳାଟା ଫାଟିଗଲେ ସବୁ ତ ଏଇରା ଭାଙ୍ଗିକି ପଡ଼ିଥାନ୍ତା। ଉଠି ଉଠି ଜିନିଷ ଲାଗିବ କଣ?
ଏଇଟା ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିବ ଭଲରେ, ହାତରେ ପୁରା ଗୋଳେଇ ଦେବେ।
ରାଶି, ରାଶି, ରାଶି।
ଧଳା ରାଶିଟା ଉପର ବଳି ପକେଇବା ନ।
ଏଇଟା କଦଳୀ ପଡ଼ିଗଲା।
କ'ଣ ଚାଲିଛି ଏମେ? କ'ଣ ଚାଲିଛି?
ମୁଁ ବି ରୋଷେଇ କରିବି।
ଓ, ରୋଷେଇ କରିବ। ରିମିର ରୋଷେଇ ବକ୍ସ ବାହାରିଲା, ରୋଷେଇ କରିବ ସିଏ। ଆଉ କ'ଣ ଖୋଜା ହଉଛି?
ତା ଉପର ହ୍ୱାଇଟ୍।
ଆ ଗରମ ହଉଛି, ଆ ସେ ଏସିକି ପଳେଇବା।
ଗ୍ୟାସ୍। ଗ୍ୟାସ୍, ଗ୍ୟାସ୍ କୁ ଯାଉଛି, ଗ୍ୟାସ୍ ଖୋଜୁଛି।
ଥାଉ, ଏଇନା ସବୁ ଘାଣ୍ଟ ଘୁଣ୍ଟି କରିବାକୁ ପଡ଼ିବ। ଥାଉ, ପାଇଲୁ। ଏପଟେ ଭାତ ବସି ଯାଇଛି, ଏପଟେ କଖାରୁ ଫୁଲ ପିଠଉ ହବ। କଖାରୁ ଫୁଲ ଏପଟେ ଚାଲିଛି ତାର ଡ୍ରେସିଂ। କଖାରୁ ଫୁଲ ହବ। ଏଇପଟେ ରିମି ମ୍ୟାଡ଼ାମ ରୋଷେଇ କରୁଛନ୍ତି। ଆଜି କ'ଣ ଆଇଟମ?
ମଟନ।
ମଟନକୁ
ରୁଟି।
ମଟନକୁ ରୁଟି। ଏଇଟା କାର ଫେଭରେଟ୍? ଆଁ?
ମୋର।
ତୋର ଫେଭରେଟ୍?
ଆଉ ତମର?
ମୋର ଚିକେନ, ମୋର ଚିକେନ ପକୋଡ଼ା।
ମୋର ମଟନ ପକୋଡ଼ା।
ଏପଟେ ଚାଲିଛି, ଏପଟେ ଏଇଟା ହବ। ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ମାଛ ଭଜା ହେବ। ମାଛଟା ତ ମ୍ୟାରିନେଟ୍ କରିକି ଥୁଆ ହେଇଥିଲା, ମାଛ ଭଜା ହେବ ବର୍ତ୍ତମାନ। ତାୱାରେ ବର୍ତ୍ତମାନ ସୋରିଷ ତେଲ ପଡ଼ିଗଲା। ମାଛଟା ସେଇଠି ଟିକେ ଘଣ୍ଟା ଘଣ୍ଟି ହେଇଯାଉଛି। ତାକୁ ଗୋଳା ଗୋଳି କରିକି ଥୁଆ ହେଇଥିଲା, ଘଣ୍ଟା ଘଣ୍ଟି ଟିକେ ହେଇଗଲା। ବର୍ତ୍ତମାନ ଗୋଟେ ଗୋଟେ କରିକି ମାଛ ଗୁରା ଭଜା ହେବ। ଭଜାକୁ ପଖାଳ। ଆଉ ଦେଲୁନୁ। ମାଛଟା ବର୍ତ୍ତମାନ ଇଏ ହେଇଗଲା, ଆଉ ଟିକେ ସୋରିଷ ତେଲ ଦିଆହବ ତା ଉପରେ। ସୋରିଷ ତେଲ ଦିଆ ହେଇଗଲା, ମାଛଟା ଭାଜି ହବ ଏନେ। ଆଉ ଆପଣ କ'ଣ କରୁଛନ୍ତି? ମଟନ। ସେତେବେଳୁ ରୋଷେଇ ସରିନି? କି ମଟନ ତମେ କରୁଛ କି ଏମିତି?
ଟିକେ ସମୟ ଲାଗିବ।
ଟିକେ ସମୟ ଲାଗିବ। କୋଉ ମଟନ ଆଜି ହଉଛି କି?
ମୁଁ କହିବି କଣ?
କହିବୁ ନା, କେମିତି ଆମେ ଖାଇବା, ଆମ ଚାଖିବା କେମିତି?
ମଟନ କରି।
ମଟନ କରି।
ଲେଉଟେଇ ଦେବା ତାକୁ।
ତାକୁ ବର୍ତ୍ତମାନ ଓଲଟା ହେଇଗଲା। ଗୋଟେ ପଟ ସାଇଡ୍ ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। କ'ଣ?
ମଟନ ସଇଲା।
ମଟନ ସରିଲା। ଆଉ କ'ଣ ମଟନ ସାଥିରେ ହବ?
ରୁଟି।
ରୁଟି କାଇଁ? ଓକେ। ତ ସାଙ୍ଗମାନେ, ଏପଟେ ମାଛ ଭଜା ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଏପଟେ ଆମର କଖାରୁ ଫୁଲ ପିଠଉ ହବ। କଖାରୁ ଫୁଲ ପିଠଉ ଆଉ ପଖାଳ ସାଙ୍ଗରେ ତ କେମିତି କ'ଣ ଲାଗିବ ଆପଣମାନେ ତ ଜାଣିଥିବେ। ଆଉ ଫେର ବଡ଼ି ଚୁରାଟା ଅଛି। ଖରା ଦିନକୁ ପଖାଳ ସାଙ୍ଗରେ ମାଛ ମାଡ଼ୁଟେ ହବ ଆଜି।
ମଟନ ସଇଲା।
ଏପଟେ ରିମିର ମଟନ ସରିଲାଣି, ରୁଟି ବି ଶେଷ ହେଲାଣି, ଆଉ ଟିକେ ପରେ ଖିଆ ହବ। ମାଛଟା ବାହାର କରିବା। ମାଛଟା ବର୍ତ୍ତମାନ ଆମର ହେଇଗଲାଣି, ମାଛଟା କଢ଼ା ହେଲା। ମାଛଟା ପୁରା ରେଡି। ପଖାଳକୁ ପୁରା କଡ଼କଡ଼ିଆ ଭଜାଟେ ହେଇଛି। ଆଜି ପଖାଳ ମାଡ଼ଟେ ହବ। ଏଇଟା ବି ମସ୍ତ ଲାଗୁଛି। ଏପଟେ ଆମର ମୁଣ୍ଡ ଆଉ ନାଞ୍ଜ ରହିଯାଇଥିଲା। ମୁଣ୍ଡଟା ଦେଖନ୍ତୁ, କେତେ ବଡ଼ ସାଇଜ ମୁଣ୍ଡଟେ ହେଇଛି। ଭାକୁର ମୁଣ୍ଡ ତ ଜାଣିଥିବେ ଆଉ, ପୁରା ବଡ଼ ମୁଣ୍ଡ ନା?
ନା।
ଭାକୁର ମୁଣ୍ଡଟା ପୁରା ବଡ଼ଟେ ନା?
ଏତେ ବଡ଼।
ଏତେ ବଡ଼ ନା ଖୁନ୍ଦୁ ଖୁନ୍ଦୁ। ଆଜି କ'ଣ କ'ଣ ଆଇଟମ୍ ଟିକେ କହିଦେଲୁ।
ଆଜି ମାଛ, ନଳି।
ଆଉ?
ଆଗ ମନେ ରହିଛି।
ଆଉ?
ଭାତ।
ଆଉ? ପମ୍ପକିନ୍।
Pumpkin flower.
ପମ୍ପକିନ୍ ଫ୍ଲାୱାର ପିଠଉ।
ଟିକେ ବୋତଲ ସଫା କର।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ବସିଲି। ଆମେ ସମସ୍ତେ ବସିଲୁ ଖାଇବାକୁ। ଆଉ ଆଜିର ଆଇଟମ୍ରେ ଅଛି ଭାତ, ମାଛ ଭଜା, ଏଇଟା ହେଉଛି କଖାରୁ ଫୁଲ ପିଠଉ, ବଡ଼ିଚୁରା, ଏଇଟା ଦଳାଟା ଦଳାଦଳି ହେବ, ଏଇଟା ହେଉଛି ଆଳୁ ଚଖା, ଆଉ ଏଇଟା ହେଉଛି ବେସର, ମାଛ ବେସର। ଆମେ ପଖାଳ ଖାଇବା, ମୁଁ ମାଛ ବେସର ଖାଇବାନି। ଆମେ ଖାଇବା ମାଛ ଭଜା।
କରିଥିଲି ରୋଷେଇ କଲାବେଳେ।
ଏନେ ଖାଇବା। ଦଳାଟା ଟିକେ ପ୍ରସ୍ତୁତ କରିଦେବା ଏଇନେ।
ରସୁଣ ଟିକେ ଚକଡ଼ିକି ତାକୁ ଲଙ୍କା।
ରହ। କିଛି ରାଗ ଲାଗୁନି।
ଲଙ୍କାର ରାଗ ନାହିଁ।
ପକେଇବି, ପକେଇବି।
ପକା। ମିକ୍ସଚର ଡବାଟା ଖୋଲିଦେଲି।
ଟିକେ ଦେଖିଲା।
ପକା, ପକା, ପକା।
ସବୁ?
ଟେକି ଟେକିକି ପକା।
ସବୁ?
ନାଇଁ, ତୁ ଦହି ପକେଇବୁ ବୁଲା। ହାତରେ ବାଟ କରି ନେଲେ ଲାଭଟା କଣ ଅଛି?
ରିମିକି ଟିକେ ଖୁଆଇଦେ।
ମୁଁ ସେ ପଖାଳ ଖାଇବ ଯେ। ଟମାଟୋ ଆଣିଲୁନୁ।
ମାଛ ଯଦି ଦହି ଖାଇବି।
ମାଛ ଖାଇବୁନି ତୁ? କଣ କହୁଛୁ ମ? ଏଆଡ଼କୁ ସ୍ପୁନ୍ ନେଇକି ଆ। ହଁ, ଖାଇଦେ ଟିକେ, ଚଳିବ। ଲୁଣ ପକେଇଦେ, ଖାଇଦେ, ଚଳିବ।
ହୁଁ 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 ଗୁଡ୍ ଗାର୍ଲ।
ଯା, ସ୍ପୁନ୍ ଆଣିବୁ, ଆଣିକି ଆସିବୁ ଯା।
କେମିତି କ'ଣ ହେଇଛି?
ଭାତରେ ପଖାଳ ସାଙ୍ଗରେ। ପଖାଳ ତ ମୋର ଫେଭରେଟ୍ ଆଉ।
ମାଛ ଟିକେ ଖୁଆଇଦେଲୁ ଝିଅକୁ।
ଦହି ଦହିଟା ଖାଇସାରିଲି।
ହୁଁ, ଖାଇଦେ। ଗୁଡ୍।
ମତେ
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଖାଇ ପିଇକି ଆମେ ରେଷ୍ଟ କରୁଥିଲୁ। ଏବେ ବର୍ତ୍ତମାନ ଉଠିଲୁ। ଉଠିକି ଆମେ ବର୍ତ୍ତମାନ ବସିଛୁ। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ। ଖେଳ ଦେଖିବା ଆଉ ପକୋଡ଼ା ଛଣା ହେବ। ଖେଳ ଦେଖା ସହିତ, ସନରାଇଜର ମାଡ଼ ସହିତ ଆଉ ପକୋଡ଼ାର ଚାର୍ମ ଗୋଟେ ଅଲଗା। ଆଜି ପକୋଡ଼ା ମାଡ଼ଟେ ହେବ। ଆଉ ରିମି, କ'ଣ ଖାଇବା?
ଚିକେନ ପକୋଡ଼ା।
ଆଉ?
ଆଉ cold drinks.
Chicken pakora with cold drinks. ଆଉ ରିମି, ଟିକେ କହିଦେଲୁ ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରିବାକୁ
କେବେ ଭୁଲିବେନି।
କମେଣ୍ଟ ଦେବେ। କା ନାଁରେ କମେଣ୍ଟ ଦେବେ?
ମୋ ନାଁରେ।
ରିମି ନାଁରେ କମେଣ୍ଟ ଦେବେ। ଧନ୍ୟବାଦ। ଆଗକୁ ବଢ଼ି ଚାଲନ୍ତୁ। ଏବେ ବର୍ତ୍ତମାନ ଆଗକୁ ବଢ଼ିବା। ଆସନ୍ତୁ, କ'ଣ କେମିତି ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପକୋଡ଼ାଟା ଛଣା ହେବ। ଏଇଠି ବର୍ତ୍ତମାନ ଛଣା ଆରମ୍ଭ ହେଲାଣି। ଆଉ ଛଣା ସରିଲା ପରେ ଖିଆ ହେବ। ଆଉ ଏପଟେ IPL ଚାଲିଛି। ଆଉ ଖିଆପିଆ ସରିବ ଆଉ କିଛି ସମୟ ପରେ। ଖିଆ ଆରମ୍ଭ ହେଇନି। ଦେଖନ୍ତୁ କେଉଁ ଭଳିଆ ଭାବରେ କଲର୍ଟା ଆସିଛି ଆଜି। ସେଦିନ ଟିକେ ୟେଲୋ ଥିଲା, ଆଜି ଟିକେ ରେଡ଼୍ ରେଡ଼୍ ଆସିଛି। ସେଦିନ ଟେଷ୍ଟଟା ଭଲ ଥିଲା, ଆଜି ଟେଷ୍ଟଟା କେମିତି କ'ଣ ହେଉଛି ଦେଖିବା।
ନା, ଚାକିରି ଛାଡ଼ି ଦେଇ କଥା କାଇଁ?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପକୋଡ଼ା ଗୋଟେ ଭାରି ବାହାରି ପଡ଼ିଲା ଆଉ ଗୋଟେ ବାହାରି ପଡ଼ିଲା। ଏଇଟାକୁ ନେଇକି ଟ୍ରାଏଲ୍ ଟିକେ ହେବ, ଏନେ ଖାଇବା। ତ ସାଙ୍ଗମାନେ, ପକୋଡ଼ା ବର୍ତ୍ତମାନ ରେଡ଼ି। ଟିକେ ବର୍ତ୍ତମାନ ଟ୍ରାଏଲ୍ କରିକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି।
Thank you, thank you very much, Sunil Kumar Sahu. ତମେ ବନେଇଛ।
ମୁଁ ବନେଇନି।
ଏ ବନେଇଲା କି କ୍ରେଡିଟ୍ ପାଉଛି କିଏ?
କ୍ରେଡିଟ୍ ତମେ ଦି ଜଣ ବନେଇଛ। ମ୍ୟାରିନେଟଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
କିଏ ବନେଇକି ମ୍ୟାରିନେଟ୍ କଲା? ହଁ ନା, ପଚାରି ଦବୁ।
ହଁ, କୁହ।
ନା, ମୁଁ ଭାବିଲି।
ନାଇଁ, ମ୍ୟାରିନେଟ୍ ବି ସିଏ କରିଛି। ଆଇଡ଼ିଆଟା କାର? ଆଇଡ଼ିଆ
ଆଇଡିଆଟା ତୋର ଆଉ।
ଧନ୍ୟବାଦ ୱାଇଫି, ତମର ଯୋଗୁଁ ଆମେ ଆଜି ଚିକେନ ପକୋଡ଼ା ଖାଉଛୁ। ପ୍ରିୟ ବନ୍ଧୁ, ଆପଣମାନଙ୍କୁ ଧନ୍ୟବାଦ। ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ସବୁବେଳେ। ଓକେ, ଆଣ୍ଡ ଆମେ କ୍ରିକେଟ ଦେଖି ଦେଖି ଏନ୍ଜୟମେଣ୍ଟ କରୁଛୁ। ଆଣ୍ଡ ଆପଣଙ୍କ ସ୍ନେହ ଶ୍ରଦ୍ଧା ଥିଲେ ଡେଫିନେଟଲି ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ, ଭଲ ଭଲ ଆମେ କଣ୍ଟେଣ୍ଟ ଆମେ ଦେଖେଇବୁ। ଧନ୍ୟବାଦ।
ବୋନଲେସ୍ ବାଲା ନେ, ତମେ ବୋନଲେସ୍ ନିଅନି, ଏଇଟା ନେ।
ମତେ ଦିଅ ସେଇଟା।
ନେ।
ହଁ, ଖାଇ କୁହ।
Wow, show yummy! ବହୁତ ବଢ଼ିଆ ହେଇଛି ଚିକେନ ପକୋଡ଼ାଟା। ଟେଷ୍ଟ ଆଜି ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ?
ଆଜି
ଆପଣଙ୍କର ସେ ସ୍ନେହ ଶ୍ରଦ୍ଧା ବି ଥିବ ଆଉ ମୋର ପ୍ରିୟତମୀ ପ୍ରିୟତମା ୱାଇଫ, ତାଙ୍କର ଧନ୍ୟବାଦ।
ପ୍ରିୟତମା।
ତାଙ୍କୁ ବି ଯେତେ ବଢ଼ିଆ ମ୍ୟାରିନେଟ୍ କରିକି ଏତେ ପରିଶ୍ରମ କରିଛନ୍ତି। ଭୁବନେଶ୍ୱର ଅଲରେଡ଼ି 47 ଡିଗ୍ରୀ ଗରମ ହେଲାଣି। ସେଇ ଗରମରେ ମଧ୍ୟ ଏତେ ବଢ଼ିଆ ସ୍ୱାଦିଷ୍ଟ ଖାଇବା ମିଳିବା ଗୋଟେ ଭାଗ୍ୟବାନ କଥା ଆମର ପାଇଁ। ଆଉ ଆମ ରିମି, ଆମ ଧନମଣି।
ରିମି, ତତେ କେମିତି ଲାଗିଲା?
ଖାଉଛନ୍ତି ବଢ଼ିଆରେ, ତାଙ୍କୁ ବହୁତ ବଢ଼ିଆ ଲାଗିଛି। ଡେଫିନେଟଲି ଆପଣମାନେ ବି ଚେଷ୍ଟା କରିବେ ଘରେ ଏଇଭଳି କଣ୍ଟେଣ୍ଟ କରିବା ପାଇଁ କି ଏଇଭଳି ବ୍ୟଞ୍ଜନ କିଛି ନୂଆ ଜିନିଷ କରିବା ପାଇଁ। And thanks to Sunil Kumar Sahu, ହେଲା, ତାଙ୍କର ଯୋଗୁଁ ହିଁ ଏଇ ଜିନିଷ ଆମ ଭଲ ଲାଗୁଛି। ତେଣୁ ଆପଣଙ୍କର ଟିକେ ସ୍ନେହ ଶ୍ରଦ୍ଧା ଆଉ ଟିକେ ବଢ଼େଇବାର ଅଛି। ତେଣୁ ସମସ୍ତଙ୍କୁ thank you କହିବି, ଆପଣଙ୍କୁ ବି କହିବି। ଆମ କଣ୍ଟେଣ୍ଟ ଆପଣ ରେଗୁଲାରଲି ଦେଖୁଛନ୍ତି, ତାକୁ ଲାଇକ୍ସ ବି କରୁଛନ୍ତି, ତ ଆଗକୁ ଫରୱାର୍ଡ଼ କରନ୍ତୁ। ଯେତେ ବି ସବସ୍କ୍ରିପସନ୍ ଆମର ବଢ଼ିବ, ସେତେ ଆମେ ଆଗକୁ ବଢ଼ିବୁ ଆଉ ନୂଆ ନୂଆ କଣ୍ଟେଣ୍ଟ ବି ଆଣିବୁ। Thank you.
ତ ସାଙ୍ଗମାନେ, ଏ ବର୍ତ୍ତମାନ ଟ୍ରାଏଲ୍ କରିବା କେମିତି କ'ଣ ଲାଗୁଛି।
ପ୍ରତିବନ୍ଧ।
ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଖିଆପିଆ ବର୍ତ୍ତମାନ ସରିଲାଣି ଆଉ ଏବେ ରେଷ୍ଟ କରିବା ଟାଇମ୍, ଭିଡ଼ିଓ ଏଡ଼ିଟିଂ କରିବା। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ବହୁତ ସାରା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ମତାମତ ଜଣାଇବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.